ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସୁନାର ଲଙ୍କା କୁହାଯାଉଥିବା ଶ୍ରୀଲଙ୍କାରେ ଏବେ ଅସ୍ଥିରତା ଜାରି ରହିଛି। ଗୋଟେ ପଟେ ଦେଶରେ ଖାଦ୍ୟ ଓ ଇନ୍ଧନ ସଙ୍କଟ, ଅନ୍ୟପଟେ ରାଜନୈତିକ ଅସ୍ଥିରତା ଜାରି ରହିଥିବା ବେଳେ ଠିକ୍ ଏଭଳି ସମୟରେ ଦେଶରୁ ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସ। ପୂର୍ବରୁ ତାଙ୍କ ପଦରୁ ଇସ୍ତଫା ଦେଇଥିବା ରାଷ୍ଟ୍ରପତି ଗୋଟାବାୟା ମାଳଦ୍ୱୀପକୁ ପଳାଇଛନ୍ତି। ରାଷ୍ଟ୍ରପତି ଦେଶ ଛାଡ଼ିବାରୁ ଏବେ ଶ୍ରୀଲଙ୍କାବାସୀ କ୍ରୋଧିତ ଅଛନ୍ତି, ଯେଉଁ କାରଣରୁ ଲୋକମାନେ ଆଜି ସଂସଦ ଭବନ ଏବଂ ପିଏମ୍ ହାଉସ୍କୁ ଘେରି ରହିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଅନ୍ୟପକ୍ଷରେ ଗୋଟାବାୟା ରାଜପକ୍ସ ବର୍ତ୍ତମାନ ମାଳଦ୍ୱୀପରେ ଅଛନ୍ତି। ଏଠାରୁ ସେ ଦୁବାଇ ଯିବାର ସୂଚନା ମିଳିଛି। ଅର୍ଥନୈତିକ ସଙ୍କଟ ମଧ୍ୟରେ କ୍ରୋଧିତ ଶ୍ରୀଲଙ୍କାବାସୀ କିଛିଦିନ ତଳେ ରାଷ୍ଟ୍ରପତି ଭବନକୁ ଦଖଲ କରିଥିଲେ। ଏମିତିକି କ୍ରୋଧିତ ଜନତା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ବାସଭବନରେ ନିଆଁ ଲଗାଇ ଦେଇଥିଲେ। ତେବେ ଦେଶ ଛାଡ଼ି ପଳାଇଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସ କିଏ ଆଉ ସେ କେମିତି ଶ୍ରୀଲଙ୍କାର ରାଷ୍ଟ୍ରପତି ହେଲେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ସଙ୍କ ସାନ ଭାଇ। ଗୋଟାବାୟା 20 ଜୁନ୍ 1949ରେ ଶ୍ରୀଲଙ୍କାର ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋଟାବାୟା ରାଜପକ୍ସ କଲମ୍ବୋରେ ପାଠପଢ଼ା ସମାପ୍ତ କରିଥିଲେ। ପରେ ସେ 1971 ମସିହାରେ ଶ୍ରୀଲଙ୍କା ସେନାରେ ଅଫିସର କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ଗୋଟାବାୟା 1983 ମସିହାରେ ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ପ୍ରତିରକ୍ଷା ଅଧ୍ୟୟନରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିଲେ। 1991 ମସିହାରେ ସାର୍ ଜନ୍ କୋଟୱାଲଙ୍କ ପ୍ରତିରକ୍ଷା ଏକାଡେମୀର ଡେପୁଟି କମାଣ୍ଡାଣ୍ଟ ଭାବରେ ନିଯୁକ୍ତି ହୋଇଥିଲେ ଗୋଟାବାୟା। ସେ 1992ରେ ସେନାରୁ ଅବସର ନେବା ପର୍ଯ୍ୟନ୍ତ ଏହି ପଦରେ ରହିଥିଲେ। ଏହାପରେ ଗୋଟାବାୟା 2005ରେ ନିଜ ଦେଶକୁ ଫେରି ତାଙ୍କ ଭାଇ ମହିନ୍ଦ୍ରା ରାଜପକ୍ସଙ୍କ ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ସାହାଯ୍ୟ କରିଥିଲେ। ବଡ଼ ଭାଇ ମହିନ୍ଦ୍ରା ରାଜପକ୍ସଙ୍କ ଅଧ୍ୟକ୍ଷତାରେ ଗୋଟାବାୟା 2005ରୁ 2014 ପର୍ଯ୍ୟନ୍ତ ପ୍ରତିରକ୍ଷା ସଚିବ ରହିଥିଲେ। ଶ୍ରୀଲଙ୍କାରେ 26 ବର୍ଷ ଧରି ଚାଲିଥିବା ଗୃହଯୁଦ୍ଧ ସମୟରେ ଗୋଟାବାୟା ଜଣେ ସଫଳ ସାମରିକ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ଦେଶରେ ତାମିଲ ମୁକ୍ତ ଯୁଦ୍ଧକୁ ସମାପ୍ତ କରିବାରେ ସେ ଏକ ବିଶେଷ ଭୂମିକା ଗ୍ରହଣ କରିଥିଲେ। କେବଳ ଏତିକି ନୁହେଁ, ଏଲ୍ଟିଟିକୁ ଅତି ନିର୍ମମ ଭାବରେ ଦମନ କରିବାରେ ଗୋଟାବାୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ସେ ଟର୍ମିନେଟର ଭାବରେ ଜଣାଶୁଣା। ତେବେ ଗୋଟାବାୟା ମଧ୍ୟ ମାନବିକ ଅଧିକାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ତାମିଲ ମୂଳ ପରିବାରର ଯେଉଁମାନେ ସେମାନଙ୍କର ଗୃହଯୁଦ୍ଧ ସମୟରେ ମୃତ୍ୟୁବରଣ କରିଥିଲେ କିମ୍ବା ନିଖୋଜ ହୋଇଯାଇଥିଲେ, ସେମାନେ ମଧ୍ୟ ଗୋଟାବାୟାଙ୍କ ଯୁଦ୍ଧ ଅପରାଧ ବୋଲି ଅଭିହିତ କରିଥିଲେ। ବାସ୍ତବରେ ରାଜପକ୍ସ ପରିବାର ଶ୍ରୀଲଙ୍କା ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରନ୍ତି। ଶ୍ରୀଲଙ୍କାର ବର୍ତ୍ତମାନର ସରକାରଙ୍କ ଉପରେ ରାଜପକ୍ସ ପରିବାରର 5 ଜଣ ସଦସ୍ୟ ସରକାରରେ ମନ୍ତ୍ରୀ ଅଛନ୍ତି। ଚାରି ଭାଇଙ୍କ ବ୍ୟତୀତ ପରିବାରରେ ଜଣେ ପୁଅ ମଧ୍ୟ ମନ୍ତ୍ରୀ ଅଛନ୍ତି। ଗୋଟାବାୟା ରାଜପକ୍ସ ନିଜେ ଦେଶର ରାଷ୍ଟ୍ରପତି ଅଟନ୍ତି। କେବଳ ଏତିକି ନୁହେଁ, ମହିନ୍ଦ୍ରା ରାଜପକ୍ସଙ୍କ କାର୍ଯ୍ୟାଳୟ ସମୟରେ ଏହି ପରିବାରର ସଦସ୍ୟମାନଙ୍କୁ 40ଟି ମନ୍ତ୍ରୀ ପଦ ଦିଆଯାଇଥିଲା। କୁହାଯାଏ ଯେ ଏହି ପରିବାର ଶ୍ରୀଲଙ୍କା ରାଜନୀତିରେ ଆତ୍ମୀୟତା ସୃଷ୍ଟି କରିଥିଲେ। 2019 ମସିହାରେ ଆର୍ଥିକ ପୁନର୍ଜୀବନ ଏବଂ ସୁରକ୍ଷା ଯୋଗାଇବା ଭଳି ପ୍ରତିଶ୍ରୁତି ଯୋଗୁଁ ଗୋଟାବାୟା ନିର୍ବାଚନରେ ବିଜୟୀ ହୋଇଥିଲେ। କିନ୍ତୁ ସେ ଲୋକଙ୍କ ଆଶା ପୂରଣ କରିପାରିନଥିଲେ। ତାଙ୍କର ଅର୍ଥନୈତିକ ନୀତି ବିଫଳ ହେଲା ଏବଂ ସରକାର ଅର୍ଥନୈତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳତା ବୋଲି ପ୍ରମାଣିତ କଲେ। ଗୋଟାବାୟା ରାଜପକ୍ସ 2019ରେ ରାଷ୍ଟ୍ରପତି ପଦରେ ବସିଥିଲେ। 2 ବର୍ଷ 7 ମାସ ହେବ ସେ ଏହି ପଦରେ ରହିବା ପରେ ଇସ୍ତଫା ପତ୍ରରେ ଦସ୍ତଖତ କରିଛନ୍ତି। ସେହିପରି ତାଙ୍କ ଭାଇ ମହିନ୍ଦ୍ରା ରାଜପକ୍ସ 2005ରୁ ଲଗାତାର 10 ବର୍ଷ ରାଷ୍ଟ୍ରପତି ପଦରେ ରହିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ। କିନ୍ତୁ ଦେଶବାସୀଙ୍କ ବିରୋଧ ପରେ ମେ 9ରେ ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। Bureau report, Mahabharata live.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।